ଢେଙ୍କାନାଳର ଏକ ପଥର ଖାଦାନରେ ବିସ୍ଫୋରଣ ଘଟି ଦୁଇ ଶ୍ରମିକଙ୍କର ମୃତ୍ୟୁ ଘଟଣାରେ ଖଣି ଲିଜ୍ଧାରୀଙ୍କ ନାଁରେ ମାମଲା। ପଥର ଖଣିର ଲିଜ୍ଧାରୀ ମାନସ ରାଉତଙ୍କ ନାଁରେ ମୋଟାଙ୍ଗ ଥାନାରେ ମାମଲା ରୁଜୁ କରାଯାଇଛି। ତା ସହିତ ଗୁଡ଼ିଆ କାଟଣୀଠାରେ ଥିବା ପେଟ୍ରୋଲ ପମ୍ପରେ ଚଢ଼ାଉ କରାଯାଇଛି। ତେବେ ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, କାଲି ଯେତେବେଳେ ଏତେ ବଡ଼ ବ୍ଲାଷ୍ଟର ଖବର ସାମ୍ନାକୁ ଆସିଲା ଏବଂ ଜଣଙ୍କର ମୃତ୍ୟୁ ମଧ୍ୟ ହେଲା, ଏ ବାବଦରେ ଦୁଇ ଜଣଙ୍କୁ ପଚରାଉଚରା କରାଯାଉଛି। କାହାକୁ କାହାକୁ ପଚରାଉଚରା କରାଯାଉଛି, ସବିଶେଷ ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ ଶିବାନୀ, ଢେଙ୍କାନାଳ ଯୋଉ ମୋଟଙ୍ଗା ଥାନା ଅନ୍ତର୍ଗତ ଓଡ଼ାପଡ଼ା ବ୍ଲକ ଯୋଉ ନିମିନ୍ଧା ପଞ୍ଚାୟତରେ ଥିଲା ଗୋପାଳପୁର ନିକଟସ୍ଥ ଏକ ବେଆଇନ ପଥର ଖଣିରେ ବିସ୍ଫୋରଣ ଘଟି ଜଣଙ୍କର ମୃତ୍ୟୁ ଘଟଣା ଯାହାକି ରାଜ୍ୟରେ ଚର୍ଚ୍ଚିତ ହୋଇଥିଲା। ସେଇ ଘଟଣା ପରେ ପୋଲିସ ପକ୍ଷରୁ ତନାଘନା କରାଯାଇଛି ଏବଂ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ପଚରା ଉଚରା କରାଯାଉଛି। ଏବଂ ପଥର ଖଣିର ଯିଏ ଲିଜଧାରୀ ଥିଲେ ମାନସ ରାଉତ, ତାଙ୍କ ନାମରେ ମୋଟଙ୍ଗା ଥାନାରେ ଏକ ମାମଲା ରୁଜୁ ହୋଇଛି ଏବଂ ତାଙ୍କର ଗୁଡ଼ିଆ କାଟେନ ଠାରେ ଥିବା ପେଟ୍ରୋଲ ପମ୍ପ ମଧ୍ୟ ଚଢାଉ କରାଯାଇଛି, ମାନ ଯାଞ୍ଚ କରାଯାଇଛି। ତ ଅନ୍ୟପଟରେ ଯଦି ଦେଖିବା, ଜିଲ୍ଲା ପ୍ରଶାସନ ତ ଯଦିଓ ପଥର ଖଣିର ଅବଧି ସରିଯାଇଥିଲା, ଖଣି ବିଭାଗ ନୋଟିସ ଦେଇଥିଲା, ତେବେ କିଭଳି ଭାବରେ ସେଇ ଖଣିଟି ବ୍ଲାଷ୍ଟିଂ ହଉଥିଲା ଏବଂ ଖଣି କିଭଳି ଚାଲୁଥିଲା ତାହା ନେଇ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟରେ ମଧ୍ୟ ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ଏବଂ ସେମାନଙ୍କ ଠାରୁ ତଥ୍ୟ ସଂଗ୍ରହ କରୁଛି ଯେ କିଭଳି ଭାବରେ କେତେ ଜଣ ଥିଲେ, ଯାହାକି ମୃତ୍ୟୁ ସଂଖ୍ୟା ସେତେବେଳେ କିଏ 4 କହୁଥିଲେ, କିଏ 2 କହୁଥିଲେ, କିଏ 5 କହୁଥିଲେ, କିନ୍ତୁ ମୃତଦେହ ଠାବ ହେଲା ପରେ 2 ମୃତଦେହ ସ୍ପଷ୍ଟ ହୋଇଥିଲା। ତେବେ ଘଟଣା ଯାହା ହଉନା କାହିଁକି, ଏହା ଏକ ଦୁଃଖଦାୟକ ଘଟଣା ଥିଲା। ସେଇ ଘଟଣାକୁ ନେଇ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଚଳଚଞ୍ଚଳ ହୋଇଛି ଏବଂ ପ୍ରଶାସନ ବିଭିନ୍ନ ଦିଗ ଉପରେ ଏବଂ ପୋଲିସ
ପ୍ରଶାସନ ବିଭିନ୍ନ ଦିଗ ଉପରେ ବର୍ତ୍ତମାନ ଧ୍ୟାନ ଦେଇଛି। ତା ସହିତ ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ସବିଶେଷ ତଥ୍ୟ ପାଇଁ ସେମାନଙ୍କୁ ପଚରାଉଚରା ମଧ୍ୟ କରାଯାଉଛି। ଧନ୍ୟବାଦ ତଥ୍ୟ ଆପଣଙ୍କର ସୂଚନା ପାଇଁ।